ଏମିତି ହେଲେ ମୁମ୍ବାଇ ଇଣ୍ଡିଆନସ ଖେଳିବ ଟାଟା ଆଇପିଏଲ 2025ର ପ୍ଲେ ଅଫ୍। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଭାରତ ପାକିସ୍ତାନ ସୀମା ମଧ୍ୟରେ ଉତ୍ତେଜନା ଯୋଗୁଁ 9 ଦିନ ବିରତି ପରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ 18ତମ ସଂସ୍କରଣ ମେ 17 ତାରିଖରେ ପୁଣି ଥରେ ଆରମ୍ଭ ହେବାକୁ ଯାଉଛି। ଲିଗ୍ ପର୍ଯ୍ୟାୟରେ ମାତ୍ର ଆଉ 13ଟି ମ୍ୟାଚ୍ ବାକି ଥିବାରୁ ପ୍ଲେ ଅଫ୍ ସ୍ଥାନ ପାଇଁ ପ୍ରତିଯୋଗିତା ଉଷ୍ମ ହେବାରେ ଲାଗିଛି। ଗୁଜରାଟ ଟାଇଟାନ୍ସ, ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଏବଂ ପଞ୍ଜାବ କିଙ୍ଗସ୍ ସମସ୍ତେ ପ୍ରାୟତଃ ପ୍ଲେ ଅଫ୍ରେ ପହଞ୍ଚି ସାରିଛନ୍ତି। ପ୍ରତ୍ୟେକକୁ ମ୍ୟାଥମେଟିକାଲି ଭାବରେ ସେମାନଙ୍କର ଶୀର୍ଷ ଚାରୋଟି ସ୍ଥାନ ନିଶ୍ଚିତ କରିବା ପାଇଁ ଆଉ ଗୋଟିଏ ବିଜୟ ଆବଶ୍ୟକ। 4 ନମ୍ବର ପ୍ଲେ ଅଫ୍ ସ୍ଥାନ ପାଇଁ ପ୍ରକୃତ ଲଢ଼େଇ ରହିଛି। ମୁମ୍ବାଇ ଇଣ୍ଡିଆନ୍ସ, ଦିଲ୍ଲୀ କ୍ୟାପିଟାଲ୍ସ, କୋଲକାତା ନାଇଟ୍ ରାଇଡର୍ସ ଆଉ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଏବେ ବି ଦୌଡ଼ରେ ଅଛନ୍ତି। ମୁମ୍ବାଇ ଇଣ୍ଡିଆନ୍ସ ବର୍ତ୍ତମାନ 14 ପଏଣ୍ଟ ଏବଂ +1.156ର ଏକ ଦୃଢ଼ ନେଟ୍ ରନ୍ ରେଟ୍ ସହିତ ଚତୁର୍ଥ ସ୍ଥାନରେ ଅଛି, ଯାହାକି ପୋଲ୍ ପୋଜିସନରେ ଅଛି। ସେମାନଙ୍କର ଆହୁରି ଦୁଇଟି ଇମ୍ପୋର୍ଟାଣ୍ଟ ମ୍ୟାଚ୍ ଅଛି। ମେ 21ରେ ଦିଲ୍ଲୀ କ୍ୟାପିଟାଲ ବିପକ୍ଷରେ ଗୋଟେ ମୁକାବିଲା ଏବଂ ଜୟପୁରରେ ପଞ୍ଜାବ କିଙ୍ଗସ୍ ବିପକ୍ଷରେ ଲାଷ୍ଟ ମ୍ୟାଚ୍। ଦିଲ୍ଲୀ କ୍ୟାପିଟାଲ ବିପକ୍ଷରେ ସେମାନଙ୍କର ମ୍ୟାଚ୍ ସମ୍ଭବତଃ ଫାଇନାଲ କ୍ୱାଲିଫାୟର ନିର୍ଣ୍ଣୟ କରିପାରେ। ଯଦି ମୁମ୍ବାଇ ଇଣ୍ଡିଆନ୍ସ ଗୋଟିଏ ମ୍ୟାଚ୍ ଜିତିଲେ 16, ଦୁଇଟି ମ୍ୟାଚ୍ ଜିତିଲେ 18 ପଏଣ୍ଟ ସହ ପ୍ଲେ ଅଫ୍ ପାଇଁ ଯୋଗ୍ୟତା ଅର୍ଜନ କରିବ। ଦିଲ୍ଲୀ କ୍ୟାପିଟାଲ 13 ପଏଣ୍ଟ ସହ ଏବଂ ତିନୋଟି ମ୍ୟାଚ୍ ବାକି ଅଛି, ତ୍ରୁଟି ପାଇଁ ମାର୍ଜିନର ସୁବିଧା ପାଇବ। ସେମାନେ ଗୁଜରାଟ ଟାଇଟାନ୍ସ, ମୁମ୍ବାଇ ଇଣ୍ଡିଆନ୍ସ ଏବଂ ପଞ୍ଜାବ କିଙ୍ଗସର ସମ୍ମୁଖୀନ ହେବେ। ପ୍ରତିଯୋଗିତାରେ ଦୃଢ଼ ରହିବା ପାଇଁ ଅତି କମରେ ଦୁଇଟି ବିଜୟ ଆବଶ୍ୟକ। କଲିକତା ନାଇଟ୍ ରାଇଡର୍ସ 12 ମ୍ୟାଚ୍ରୁ 11 ପଏଣ୍ଟ ଅଛି ଏବଂ ଲକ୍ଷ୍ନୌ ସୁପର ଜାୟାଣ୍ଟସରେ 11 ମ୍ୟାଚ୍ରୁ 10 ପଏଣ୍ଟ ପାଖରେ ଅଛି। ଏବେ ବି ମ୍ୟାଥମେଟିକାଲି ସମ୍ଭାବନା ଅଛି, କିନ୍ତୁ ସେମାନଙ୍କର ପଥ ସଂକୀର୍ଣ୍ଣ। ଉଭୟକୁ ବାକି ସମସ୍ତ ମ୍ୟାଚ୍ ଜିତିବାକୁ ପଡ଼ିବ ଏବଂ ନିଜ ପଥକୁ ଆଗକୁ ବଢ଼ିବା ପାଇଁ ହେଲେ ଅନ୍ୟ ରେଜଲ୍ଟ ଉପରେ ନିର୍ଭର କରିବାକୁ ପଡ଼ିବ। ଦେଖିବାର କଥା କିଏ 4 ନମ୍ବର ସ୍ପଟରେ ପ୍ଲେ ଅଫ୍ରେ ଜାଗା ପାଉଛି। ଆପଣଙ୍କୁ କ'ଣ ଲାଗୁଛି, ମୁମ୍ବାଇ ଇଣ୍ଡିଆନ୍ସ ପ୍ଲେ ଅଫ୍ରେ ଏଥର ଜାଗା ପାଇବ କି ନାହିଁ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।